ପହିଲି ରଜରେ ଉତ୍ସବ ମୁଖରିତ ହୋଇ ଉଠିଛି କଟକ ସହର। ସହରର ପ୍ରତିଟି ସାହିରେ ଲାଗିଛି ରଜ ଦୋଳି। ଦୋଳି ଖେଳି ପାନ ଖାଇ ପହିଲି ରଜକୁ ପାଳନ କରିଛନ୍ତି ସମସ୍ତେ।
ଛାଡ଼ିଲା ଚୋପା, ଗୋଡ଼ରେ ନାଇଚୁ ଗୁଆ ଖୋଳପା, ଗୁଆ ଖୋଳପା ଲୋ ମଥାରେ ସୁନ୍ଦର ଟୋପା।
ପହିଲି ରଜରେ ଉତ୍ସବ ମୁଖରିତ ଓଡ଼ିଶାର ପୁରପଲ୍ଲୀ। ପାନ, ଭଳିକି ଭଳି ପିଠା, ଦୋଳି, ତାସ ଖେଳରେ ରଜ ପଡ଼ିଆ ଜମୁଛି। ପରମ୍ପରାର ସହର କଟକର ଗଳି କନ୍ଦିରେ ଲାଗିଛି ରଜ ଦୋଳି। ସକାଳୁ ସକାଳୁ ଛୋଟ ଛୋଟ ଝିଅଙ୍କଠାରୁ ତରୁଣୀ ପର୍ଯ୍ୟନ୍ତ ସମସ୍ତେ ସଜ ହୋଇ ଜମା ହୋଇଥିଲେ ଦୋଳି ଖେଳିବା ପାଇଁ। ବିଶେଷ କରି ଶଙ୍କରପୁର, ଜଗତପୁରର ତୋରଳ, ଚାଉଳିଆଗଞ୍ଜ, ତେଲେଙ୍ଗା ପେଣ୍ଠରେ ରଜ ପାଇଁ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ, ଯେଉଁଠି ଝିଅ ବୋହୂଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆରମ୍ଭରୁ ବହୁତ ଭଲ ହେଉଛି। ଭାଇ ପୂର୍ବ ରାତିରୁ ପୁରା ଦୋଳିକି ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଜେଇଛି। ମୋର ଏଇଟା ଲାଷ୍ଟ ରଜ, ସେଥିପାଇଁ। ତାପରେ ମୋ ଶାଶୁ ଶ୍ୱଶୁର ବି ଆସୁଛନ୍ତି ରଜ ପାଳନ କରିବା ପାଇଁ ମୋ ସାଙ୍ଗରେ। 3 ଦିନ ଯାକ ତ ଫ୍ରେଣ୍ଡ ମାନଙ୍କ ସହିତ ମଜା ମଜଲିସ୍ କରିବୁ, ଦେନ୍ ଫିଲ୍ମ ଯିବୁ, ହୋଟେଲ ଯିବୁ, ପାର୍କ ଯିବୁ, ଏଇ ଟାଇପ୍ର ମଜା କରିବୁ। ତାପରେ ଲୁଡୋ ଖେଳିବୁ, ତାସ ଖେଳିବୁ।
ପିଠା ପଣା ହେଇଛି ଆଉ ପାନ ହେଇଛି, ତରକାରୀ ହେଇଛି, ମିକ୍ସ ତରକାରୀ। ଆଉ ଆଜି ତ ଭଲ ବାର ନୁହେଁ, ଆଇଁଷ ଫାଇଁଷ କିଛି ହେଇପାରିବ ନାହିଁ, ସେଇଥିପାଇଁ ସବୁ ସାଧା ହେଇଛି। ସମସ୍ତେ ଆଇଛନ୍ତି, ଭାଇ ଭଉଣୀ ଆଉ ପିଇସି ମାନେ ସବୁ ଆଇଛନ୍ତି ଆଉ ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ।
ଜଗତପୁରରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାହିର ଝିଅମାନେ ପରିବେଷଣ କରିଥିଲେ ରଜ ନୃତ୍ୟ।
ଆଜି ହେଲା ପହିଲି ରଜ। ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ ଏକ ମନ ଏକ ପ୍ରାଣରେ କେମିତି ରଜକୁ ଆନନ୍ଦରେ ପାଳନ କରିବୁ। ଯେଉଁ ଜିନିଷ, ଯେଉଁ ପାରମ୍ପରିକ ଜିନିଷ ଗୁଡ଼ାକ ହଜିଯାଇଛି, ଆଜି ତାକୁ ଆମେ ପୁଣି ଥରେ ଉଦ୍ଭାବନ କରୁଛୁ, ଯେମିତିକି ନୂଆ କରି କିଛି ନୂଆ ଢଙ୍ଗରେ ପରିବେଷଣ କରିବୁ।
ଆଜି ହେଉଛି ପହିଲି ରଜ। ଆମେ ପ୍ରଥମେ ନୂଆ ଡ୍ରେସ୍ ପିନ୍ଧି ପିଠା ଖାଇକି ଦୋଳି ଖେଳିବାକୁ ଆସୁ। ଏଠି ଆମର ବହୁତ ସାରା ମଜା ହେଇସାରିଲାଣି। ଦୋଳି ଖେଳିଲୁ, ପିଠା ଖାଇଲୁ, ଲୁଡୁ ଖେଳିଲୁ, ତାସ ଖେଳିଲୁ। ଏଠି ବିଭିନ୍ନ ସାରା କମ୍ପିଟିସନ୍ ମଧ୍ୟ ଅଛି, ହୁଳହୁଳି କମ୍ପିଟିସନ୍, ଶଙ୍ଖ।
ଗତକାଲି ଥିଲା ସଜବାଜ, ଆଉ ଆଜି ପହିଲି ରଜ। ପହିଲି ରଜକୁ ମିଳିମିଶି ଉପଭୋଗ କରିଛନ୍ତି ସମସ୍ତେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।